ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ପ୍ରଥମେ ତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବାହାଘର ହଉ ଅବା ବ୍ରତଘର ହଉ, ସକାଳ ଜଳଖିଆରେ ହଉ ଅବା ରାତ୍ର ଭୋଜନରେ ହଉ, ତ ପୁରୀ ଡାଲମାଟା ନିହାତି ଗୋଟେ ଫଙ୍କସନରେ ବନିଥିବ। ବଟ୍ ମୁଁ ଆଜି ଆପଣମାନଙ୍କ ସହିତ ସେ ପ୍ଲେନ୍ ପୁରୀ ଡାଲମା ସେୟାର କରିବିନି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ୟୁନିକ୍ ପୁରୀର ରେସିପି ସେୟାର କରିବି, ଯେଉଁଟାକି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଆଣ୍ଡ ବହୁତ ହିଁ ସଫ୍ଟ ବନିବ। ତ ଚାଲନ୍ତୁ, ଆଜି ଆମେ ଏଇଟା ବନେଇବା ଷ୍ଟାର୍ଟ କରିବା। ତ ଏଇଟା ବନେଇବା ପାଇଁ ପ୍ରଥମେ ତ ଗୋଟେ ବାଉଲ ନେଇଯିବା। ସେ ବାଉଲରେ ଆମେ ଗୋଟେ ବଡ଼ ଫୁଲ୍ ଚାମଚ ନେଇଯିବା ଅଟା, ଗୋଟେ ଫୁଲ୍ ଚାମଚ ନେଇଯିବା ମଇଦା, ହାଫ୍ ଚାମଚ ନେଇଯିବା ବେସନ ଆଣ୍ଡ ହାଫ୍ ଚାମଚ ଆମେ ସେଥିରେ ସୁଜି ଆଡ଼୍ କରିବା। ଦେନ୍ ସେଥିରେ ଆମେମାନେ ହାଫ୍ ଚାମଚ ନେଇଯିବା ଦହି, ଗୋଟେ ଫୁଲ୍ ଚାମଚ ନେଇଯିବା କ୍ଷୀର, ଟିକେ ଆମେ ଗୋଟେ ଚାମଚ ଚିନି ମଧ୍ୟ ନେବା, ତ ଗୋଟେ ଚାମଚ ଲୁଣ ମଧ୍ୟ ଆମେମାନେ ନେଇଯିବା। କସ୍ତୁରୀ ମେଥିଟା ନିହାତି ନେବା, ବାସ୍ନା ବହୁତ ହିଁ ବଢ଼ିଆ ଆସିବ। ତ କସ୍ତୁରୀ ମେଥି ଏଠି ଆମେ ନେଇଯିବା। ଦେନ୍ ଗୋଟେ ଚାମଚ ଆମେ ଏଠି କଳା ଜିରା ନେଇଯିବା। 2ରୁ 3 ଚାମଚ ଆମେମାନେ ରିଫାଇନ୍ ନେଇଯାଇପାରିବା, ନହେଲେ ଆପଣମାନେ ଘିଅ ମଧ୍ୟ ଆଡ଼୍ କରିଦେଇପାରିବେ। ଦେନ୍ ୟାକୁ ଭଲ ଭାବରେ ଆମେମାନେ ମିକ୍ସ କରିନେବା। ମୁଁ ଏଠୁ 3ରୁ 4 ଜଣ ମେମ୍ବରଙ୍କ ପାଇଁ ବନେଇଥିଲି। ଆପଣମାନେ ଯଦି ଅଧିକ ଆପଣଙ୍କ ଘରେ ମେମ୍ବର ଅଛନ୍ତି, ତ ଆପଣମାନେ ଦେଖିଦେବେ, ଯେଉଁଟା ମୁଁ ଫୁଲ୍ ଚାମଚ ନେଇଛି ସେଟା ଫୁଲ୍ କପ୍ ନେଇଯିବେ ଆପଣ। ଯେଉଁଟା ହାଫ୍ ନେଇଛି, ଆପଣମାନେ କପ୍ରେ ହାଫ୍ ନେଇଯାଇପାରିବେ ୟା ଫିର୍ ଗ୍ଲାସ୍ର ମାପ ନେଇଯାଇପାରିବେ। ତ ମାପିକି କ୍ୱାଣ୍ଟିଟି ଦେଖିକି ହିଁ ଆପଣମାନେ ପକେଇବେ। ତ ଏଇଠି ମୁଁ ଗୋଟେ ଚାମଚ ହଳଦୀ ଆଡ଼୍ କଲି କେବଳ କଲର୍ ପାଇଁ, ନହେଲେ ଏଠି ହଳଦୀର କୌଣସି କାମ ନାହିଁ। କେବଳ କଲର୍ ପାଇଁ, ଗୋଟେ ଭଲ କଲର୍ଟେ ଆସିବା ପାଇଁ ମୁଁ ଏଠି ହଳଦୀ ଆଡ଼୍ କରିଛି। ଦେନ୍ ୟାକୁ ଭଲ ଭାବରେ ମୁଁ ଚକଟି ନେବି। ଚକଟିଲା ପରେ ଗୋଟେ ବଢ଼ିଆ do ବନେଇକି ୟାକୁ ମୁଁ ଅଧଘଣ୍ଟାରୁ ଘଣ୍ଟାଟେ ଘୋଡ଼େଇକି ରଖିଦେବି। ତା ଭିତରେ ଚାଲନ୍ତୁ, ଆଜି ମୁଁ ମୋ ଷ୍ଟାଇଲ୍ ଆପଣମାନଙ୍କ ସହିତ ଡାଲମା ରେସିପି ସେୟାର କରିବି ଯେ ମୁଁ କେମିତି ଆକ୍ଚୁଆଲି ବନାଏ। ତ ମୁଁ ପ୍ରଥମେ ଗୋଟେ ପ୍ରେସର କୁକର୍ ଏଠି ନେଇଯାଇଛି। କୁକରରେ ମୁଁ ଗୋଟେ ଗିନା ପୁରା ନେଇଯାଇଛି ବୁଟ ଡାଲି। ଦେନ୍ ସେଥିରେ ମୁଁ କିଛି କାଟିକି ରଖିଥିଲି ଆଳୁ ଏବଂ ବୋଇତାଳୁ ବା କଖାରୁ। ଦେନ୍ ସେଥିରେ ମୁଁ ନେଇଯିବି କିଛି ଖଡ଼ା ମସଲା, ତେଜପତ୍ର, କଞ୍ଚା ଲଙ୍କା ସହିତ ଟମାଟୋ। ଦେନ୍ ମୁଁ ସେଥିରେ ଆବଶ୍ୟକତା ଅନୁଯାୟୀ ଲୁଣ ପକାଇଦେବି, ହଳଦୀ ମଧ୍ୟ ପକାଇଦେବି। ଦେନ୍ ସେଥିରେ ମୁଁ ପାଣି ଦେଇକି ତାକୁ ଭଲ ଭାବରେ ସିଝେଇ ଦେବି। ଖଡ଼ା ମସଲା ଯେତେବେଳେ ବି ଆପଣମାନେ ପ୍ରେସରରେ ମଟର ହଉ ୟା ଫିର୍ ଛୋଲେ ହଉ କି ଡାଲମା ଫାଲମା ଯାହା ବି ହଉ, ଆପଣମାନେ ଯଦି ଖଡ଼ା ମସଲା ସେଥିରେ ପକାଇବେ ନା, ତାର ବାସ୍ନାଟା ରହିଯିବ ପୁରା ପ୍ରେସର ଭିତରେ, ବହୁତ ହି ସୁନ୍ଦର ବାସ୍ନା ଆସିବ। ସେ ବାସ୍ନାଟା ପୁରା ଯେତେବେଳେ ପର୍ଯ୍ୟନ୍ତ ଖାଉଥିବେ ଆପଣମାନେ, ଲାଷ୍ଟ ପର୍ଯ୍ୟନ୍ତ ସେ ବାସ୍ନାଟା ହିଁ ରହିବ। ତ ଏବେ ମୁଁ ସିଝେଇ ଦେଇକି ରଖିଦେଇଛି। ସେ ଯେଉଁ ବୁଟ ଡାଲି ଆଉ ଯାହା ବି ଯାହା ସିଝେଇବା କଥା ସବୁ ସିଝେଇକି ରଖିଦେଇଛି। ଏବେ ହେଉଛି ମୁଁ କଢ଼େଇ ଗରମ କରିବି। କଢ଼େଇ ଗରମ କଲା ପରେ ମୁଁ କିଛିଟା ତେଲ ନେଇଯିବି। ସେଇ ତେଲରେ ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇବି। ଦେନ୍ ସେଥିରେ ମୁଁ କିଛି ଭୃସଙ୍ଗ ପତ୍ର ମଧ୍ୟ ପକେଇବି। କାଟିକି ରଖିଥିବା ପିଆଜ ମଧ୍ୟ ମୁଁ ପକେଇବି। ୟାକୁ ଫୁଟେଇ ସାରିଲା ପରେ ମୁଁ ଅଦା ରସୁଣ ଛେଚିକି ରଖିଥିଲି, ସେ ଛେଚା ମସଲାକୁ ମଧ୍ୟ ଆଡ଼୍ କରିବି। ଦେନ୍ ଆମ ଏ ରୋଷେଇ ଘରେ ଯାହା ବି ବ୍ୟବହାର କରୁ, ଯାହା ବି ପାଉଡ଼ର, ଯେମିତିକି କରି ପାଉଡ଼ର, ଧନିଆ ପାଉଡ଼ର, ଟିକେ ଗରମ ମସଲା, ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର, ଯାହା ବି ସବୁ ମସଲା ଗୁଣ୍ଡ ଆମର ଅଛି, ଆମେ ସବୁ ଯାକ ଆଡ଼୍ କରିଦେବା ଅଳ୍ପ ପାଣି ସହିତ। କାହିଁକି ନା ଲଙ୍କା ଗୁଣ୍ଡଟା ଆକ୍ଚୁଆଲି ଯଦି ଆମେ ବହୁତ ତାତି ଥିବ ପକେଇବା, ସେଇଟା ପୋଡ଼ିଯିବ, ପିତା ଲାଗିବ। ତ ଆମେ ଅଳ୍ପ ପାଣି ସହିତ ହିଁ ସେସବୁ ପକେଇବା। ତ ମସଲାଟି କଷି ହେଇସାରିଲା ପରେ ସିଝେଇକି ରଖିଥିବା ବୁଟ ଡାଲିକି ଆମେମାନେ ପକେଇଦେବା। ତ ତାକୁ ହାଇରେ କରିଦେବା, ଯେହେତୁ ସେ ସିଝି ଯାଇଛି, ଆଉ ତ ସିଝିବାର ନାହିଁ। ସେଇଟା ଫୁଟିଲେ ସେଥିରେ ଆମେ ଅଳ୍ପ ଟିକେ ଗରମ ମସଲା ପକେଇଦେବା ଆଣ୍ଡ ଧନିଆ ପତ୍ର ପକେଇଦେବା। ଆଣ୍ଡ ଏଇଠି ରେଡ଼ି ହେଇଯାଇଛି ମୋ ଷ୍ଟାଇଲର ବୁଟ ଆଳୁ ଡାଲମା। ଦେନ୍ ଆମେ ଯିବା ଏବେ ପୁରୀ ପାଖକୁ। ତ ଯେତେବେଳେ ମୁଁ ଚକଟି ଥିଲି ଡୋଟା, ସେତେବେଳେ ଅପେକ୍ଷା ଏବେ ଡୋଟା ବହୁତ ହିଁ ସଫ୍ଟ ହେଇଯାଇଛି। ତ ୟାକୁ ମୁଁ ଅଳ୍ପ ତେଲ ଦେଇକି ବେଲିବି। ପୁରା ପତଳା ଜମା କରିବିନି। ପୁରା ପତଳା କଲେ ସେଟା ଟିକେ ପାମ୍ପଡ଼ ଟାଇପ୍ର ଲାଗିବ। ତ ମୋତେ ପୁରା ପତଳା କରିବାର ନାହିଁ, ନା ହିଁ ମୋତେ ପୁରା ମୋଟା କରିବାର ଅଛି। ବେଶୀ ମୋଟା କରିବାର ନାହିଁ। ଯଦି କିଏ ମୋଟା ପସନ୍ଦ କରନ୍ତି, ଦେନ୍ ଆପଣମାନେ ମୋଟା କରିବେ, ଏଇଟା ଟେଷ୍ଟ ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ। ବାକି ମୁଁ ଆମ ଘରେ ଏଠି ମୋ ହଜବେଣ୍ଡ ସ୍ପେଶାଲି ମାନେ ପତଳା ଖାଆନ୍ତି, ତ ମୁଁ ଏଠି ବେଶୀ ପତଳା କରିନି କି ବେଶୀ ମୋଟା କରିନି, ତ ମିଡ଼ିୟମ୍ ସାଇଜ୍ର ରଖିକି ଫ୍ରାଏ କରିଦେଇଛି। ଦେନ୍ ଏଇଠି ମୋର ରେଡ଼ି ହେଇଯାଇଛି ଗୋଟେ ନୂଆ ଷ୍ଟାଇଲ୍ ଟେଷ୍ଟି ସଫ୍ଟ ପୁରୀ ସହିତ ମୋ ଡାଲମା। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।